ହୀରାକୁଦ ସ୍ଥିତ ହିଣ୍ଡାଲକୋ କାରଖାନାରେ ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ମଣ୍ଟୁ ଖମାରୀ। ତାଙ୍କ ଘର ହୀରାକୁଦ ଟାଉନରେ ବୋଲି ଜଣାପଡ଼ିଛି। ତେବେ ହିଣ୍ଡାଲକୋର ସ୍ମେଲ୍ଟର ପ୍ଲାଣ୍ଟର ଲାଇନ୍ 4ରେ କାମ ଚାଲିଥିବା ବେଳେ ହଠାତ୍ ଏକ କ୍ରେନ୍ରୁ ପ୍ରାୟ 1 ଟନ୍ ଓଜନର ଜିନିଷ ଖସି ପଡ଼ିବାରୁ ମଣ୍ଟୁ ତଳେ ଚାପି ହୋଇ ରହିଯାଇଥିଲେ ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରି ବୁର୍ଲା ମେଡିକାଲକୁ ନେବା ପରେ ମଧ୍ୟ ବଞ୍ଚାଯାଇପାରିନଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ହୀରାକୁଦ ଆଇଆଇସି ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିଛନ୍ତି। ସେପଟେ ମୃତ ଶ୍ରମିକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ହିଣ୍ଡାଲକୋ କାରଖାନା ମୁଖ୍ୟ ଫାଟକ ସାମ୍ନାରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ ଶ୍ରମିକମାନେ। ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ମେଡିକାଲ ଦେଖ, ସେନ୍ସଲେସ୍ ହେଇଗଲେନ ପୁରା ଦାଦା।